ଆଜି ଆମେ ଡିସ୍କସ୍ କରିବା concepts of national income. National ଇନକମ୍ର different different concept ଅଛି। ଯେମିତିକି ପ୍ରଥମେ ଦେଖ, ନେଟ୍ ଆଉ ଗ୍ରସ୍ ଭିତରେ ଡିଫରେନ୍ସ। ଗ୍ରସ୍ରୁ ଯଦି ଆମେ ଡେପ୍ରିସିଏସନ୍କୁ ମାଇନସ୍ କରିଦେଉଛେ, ତାହେଲେ ଆମେ ସେଥିରୁ ନେଟ୍ ଭ୍ୟାଲୁ ପାଇବା। Gross minus depreciation is equal to net. ଆଉ ନେଟ୍ରେ ଯଦି ଆମେ ଡେପ୍ରିସିଏସନ୍କୁ ଏଡ଼୍ କରୁଛେ, ତାହେଲେ ସେଇଟା ହେଇଯିବ ଆମର ଗ୍ରସ୍। ତ ଏ ଦୁଇଟା ଡିଫରେନ୍ସ ମନେ ରଖିବା। ଆଉ ଗୋଟେ ହେଉଛି ଫ୍ୟାକ୍ଟର ପ୍ରାଇସ୍, ଫ୍ୟାକ୍ଟର କଷ୍ଟ ଆଉ ମାର୍କେଟ ପ୍ରାଇସ୍ ଭିତରେ ଡିଫରେନ୍ସ। ଯେତେବେଳେ ଆମେ ମାର୍କେଟ ପ୍ରାଇସ୍ରୁ ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସକୁ ମାଇନସ୍ କରୁଛେ, ସେତେବେଳେ ଆମେ ଫ୍ୟାକ୍ଟର କଷ୍ଟ ପାଇବା। ଦେନ୍ ଯେତେବେଳେ ଫ୍ୟାକ୍ଟର କଷ୍ଟରେ ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ ପ୍ଲସ୍ ହେବ, ଫ୍ୟାକ୍ଟର କଷ୍ଟରେ ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ ପ୍ଲସ୍ ହେଲେ ମାର୍କେଟ ପ୍ରାଇସ୍ ଆସିଯିବ। ଦେନ୍ ଆଉ ଗୋଟେ ଡିଫରେନ୍ସ ହେଉଛି ନ୍ୟାସନାଲ୍ ଆଉ ଡୋମେଷ୍ଟିକ୍ ଭିତରେ। ଯେତେବେଳେ ଆମେ ଡୋମେଷ୍ଟିକ୍ରେ net factor income from abroad, NFIAକୁ plus କରୁଛେ, ସେତେବେଳେ ଆମେ ପାଇବା ନ୍ୟାସନାଲ୍। ଦେନ୍ ଯେତେବେଳେ ଆମେ ନ୍ୟାସନାଲ୍ରୁ NFIA ମାନେ ନେଟ୍ ଫ୍ୟାକ୍ଟର ଇନକମ୍ ଫ୍ରମ୍ ଏବ୍ରଡ଼କୁ ମାଇନସ୍ କରିବା, ଦେନ୍ ଆମେ ସେଥିରୁ ପାଇଯିବା ଡୋମେଷ୍ଟିକ୍। ତ ଏଇ ତିନିଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଗୁଡ଼ିକ ମନେ ରଖିବ। ଏଗୁଡ଼ିକ ଏକ୍ଜାମ୍ରେ ବହୁତ ଟାଇମ୍ରେ ରିପିଟେଡ଼ଲି ଆସିଥାଏ।